ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ମିନି ବ୍ଲଗ୍କୁ। ଆଜି ହେଲା ଫ୍ରାଇଡ଼େ। ଫ୍ରାଇଡ଼େର ଏଇଟା ଆଫ୍ଟରନୁନ୍ର ଦୃଶ୍ୟ। ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିଛି। ଏ ମୋତେ ଆନିଭର୍ସରୀରେ ମିଳିଥିଲା ଗିଫ୍ଟ। ମୋତେ ବହୁତ ଭଲ ଲାଗିଲା, ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଏଠି ମୋ ଝିଅକୁ ବି ମୁଁ ରେଡ଼ି କରିଦେଇଛି ଆଫ୍ଟରନୁନ୍ରେ, କାରଣ ମୁଁ ରେଡ଼ି ହେଇକି ବସିଥାଏ, ମୋ ହଜବେଣ୍ଡ ଆସିଲେ ମୁଁ ଯାଏ ୱାକିଂ କରିବା ପାଇଁ। ଦେଖୁଛନ୍ତି ତ ମୋ ପେଟଟା କେଉଁ ଭଳିଆ ହେଇଛି। ଆଉ ଯିବା ପୂର୍ବରୁ ଟିକେ ଡିପଲି କ୍ଲିନ୍ କରିଦେଇଥିଲି କିଚେନ୍କୁ। କିଚେନ୍ କ୍ଲିନ୍ କରିକି ତାପରେ ସାଙ୍ଗେ ସାଙ୍ଗେ ଦଲିଆ କ୍ଷୀରି ବସାଇ ଦେଇଥିଲି। 4ଟା ବେଳେ ପିଲାଙ୍କୁ ଟିକେ ସ୍ନାକ୍ସ ଦେଲେ ଦେବାର ଥିଲା, ତ ଦଲିଆ କ୍ଷୀରି ସବୁଠୁ ବେଷ୍ଟ। ବଡ଼ ଝିଅ ବି ଖାଇଦେବ, ସାନ ଝିଅ ଖାଇଦେବ। ଏଠି ତାଟିଆରେ ଥଣ୍ଡା କରିବାକୁ ରଖିଦେଲି। ତାପରେ ଧାଇଁଲି ମୁଁ ୱାକିଂ କରି। ୱାକିଂ କରିକି ଜଷ୍ଟ ଫେରିଛି, ମେସେଜ୍ ଆସିଲା କି ମୋତେ ଗୋଟେ ଅଫିସିଆଲି ପ୍ରୋଗ୍ରାମରେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବାର ଥିଲା ୟୋଗା ଡେ ପାଇଁ। ସେଥିପାଇଁ ତାକୁ ରେଡ଼ି ହେଇକି ପୁଣି ପିଲାଙ୍କୁ ଖୁଆଇ ପିଇ ଧାଇଁଲି ମୁଁ ୟୋଗା ଡେ ପାଇଁ। ଦେଖୁଛନ୍ତି ତ କେତେ ମୋଟା ହେଇଗଲିଣି, ଆଉ କେମିତି କମେଇବି ସେଇ ଚିନ୍ତାରେ ବହୁତ ଚିନ୍ତିତ ମୁଁ। ଆଉ ଚେଷ୍ଟା ଜାରି ଅଛି। ଯଦି ମୋର କମିବ, ମୁଁ ଆପଣଙ୍କୁ ମୋ ଜର୍ଣ୍ଣିଟା ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍।